ଲୁଟ୍ ଉଦ୍ୟମ ବେଳେ ୫ ଦୁର୍ବୃତ୍ତଙ୍କୁ କାବୁ କଲେ ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାରେ ଦିନ ଦ୍ୱିପ୍ରହରରେ ଲୁଟ୍ ଉଦ୍ୟମ ହୋଇଛି। ପ୍ରଶାନ୍ତ ତିୱାରୀଙ୍କ ଘରେ ପିସ୍ତଲ ଦେଖାଇ ଲୁଟ୍ ଉଦ୍ୟମ କରୁଥିବା ୫ ଜଣ ଦୁର୍ବୃତ୍ତଙ୍କୁ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଚିତ୍କାର ଶୁଣି ଲୋକେ ଘଟଣାସ୍ଥଳରେ ପହଞ୍ଚି ୫ ଜଣଙ୍କୁ କାବୁ କରିଥିଲେ। ଘଟଣାର ସୂଚନା ପାଇ କୋକସରା ପୋଲିସ ତୁରନ୍ତ ପହଞ୍ଚି ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ ନେଇଛି। ଘଟଣାସ୍ଥଳରୁ ଏକ ପିସ୍ତଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି।
ଚାଲି ନାଇଁ ପାରବା, ଠେଙ୍ଗା ଧରିକରି ବାହାରିଲି। ଦେଖିଲି ଯେ ଜଣେ ପିସ୍ତଲ ଧରିକରି ମୋର୍ ବାଟ ଦ୍ୱାରେ ଠିଆ ଉଠିছে। ବାଟ ଦ୍ୱାରେ କହିଲେ ମୋର୍ ଘର ଭିତରେ ଠିଆ ଉଠିছে। ଆଉ ସେ ସେତ୍କି ସମୟରେ ସେ ମୁଣ୍ଡରେ ମୋର୍ ପିସ୍ତଲ ଲଗେଇଦେଲା ଆଉ ସୁନା ଗହଣା ସବୁ ବାହାର କରବା ଲାଗି କହିଲା। ହେତ୍କି ଭିତରେ ମୋର୍ ଭାଇ ବୋହୂ ସୁନା ଗହଣା ବାହାର କରବା ଆଲ କରି କରି ଭିତରକେ ଯାଇକରି ଗ୍ରାମବାସୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲା ପରେ ଗ୍ରାମବାସୀ ଆସିକରି ସେ ୫ ଜଣ ଯୁବକକେ କାବୁ କଲେ। ସେମାନେ 2ଟା ବାଇକ୍ରେ ଆସିଥିଲେ ମୋର୍ ଘରକେ ଆଜି 4ଟା ସମୟରେ। ମୋର୍ ଜୀବନ ପ୍ରତି ବିପଦ ଅଛେ, ମୋର୍ ପରିବାରର ଜୀବନ ପ୍ରତି ବିପଦ ଅଛେ। ଆଉ ଯଦି ବି କିଛି ଇ ଆଗାମୀ ଦିନରେ ମୋର୍ ପରିବାରରେ ଘଟବା ବେଲେ ଏମାନଙ୍କର ଦ୍ୱାରା ଘଟବା ଆଉ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଘଟବା।
ଲୁଟ୍ ଉଦ୍ୟମ ବେଳେ ୫ ଦୁର୍ବୃତ୍ତଙ୍କୁ କାବୁ କଲେ ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବାଙ୍କୀମୁଣ୍ଡାରେ ଦିନ ଦ୍ୱିପ୍ରହରରେ ଲୁଟ୍ ଉଦ୍ୟମ ହୋଇଛି। ପ୍ରଶାନ୍ତ ତିୱାରୀଙ୍କ ଘରେ ପିସ୍ତଲ ଦେଖାଇ ଲୁଟ୍ ଉଦ୍ୟମ କରୁଥିବା ୫ ଜଣ ଦୁର୍ବୃତ୍ତଙ୍କୁ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଚିତ୍କାର ଶୁଣି ଲୋକେ ଘଟଣାସ୍ଥଳରେ ପହଞ୍ଚି ୫ ଜଣଙ୍କୁ କାବୁ କରିଥିଲେ। ଘଟଣାର ସୂଚନା ପାଇ କୋକସରା ପୋଲିସ ତୁରନ୍ତ ପହଞ୍ଚି ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ ନେଇଛି। ଘଟଣାସ୍ଥଳରୁ ଏକ ପିସ୍ତଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି।
ଚାଲି ନାଇଁ ପାରବା, ଠେଙ୍ଗା ଧରିକରି ବାହାରିଲି। ଦେଖିଲି ଯେ ଜଣେ ପିସ୍ତଲ ଧରିକରି ମୋର୍ ବାଟ ଦ୍ୱାରେ ଠିଆ ଉଠିছে। ବାଟ ଦ୍ୱାରେ କହିଲେ ମୋର୍ ଘର ଭିତରେ ଠିଆ ଉଠିছে। ଆଉ ସେ ସେତ୍କି ସମୟରେ ସେ ମୁଣ୍ଡରେ ମୋର୍ ପିସ୍ତଲ ଲଗେଇଦେଲା ଆଉ ସୁନା ଗହଣା ସବୁ ବାହାର କରବା ଲାଗି କହିଲା। ହେତ୍କି ଭିତରେ ମୋର୍ ଭାଇ ବୋହୂ ସୁନା ଗହଣା ବାହାର କରବା ଆଲ କରି କରି ଭିତରକେ ଯାଇକରି ଗ୍ରାମବାସୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲା ପରେ ଗ୍ରାମବାସୀ ଆସିକରି ସେ ୫ ଜଣ ଯୁବକକେ କାବୁ କଲେ। ସେମାନେ 2ଟା ବାଇକ୍ରେ ଆସିଥିଲେ ମୋର୍ ଘରକେ ଆଜି 4ଟା ସମୟରେ। ମୋର୍ ଜୀବନ ପ୍ରତି ବିପଦ ଅଛେ, ମୋର୍ ପରିବାରର ଜୀବନ ପ୍ରତି ବିପଦ ଅଛେ। ଆଉ ଯଦି ବି କିଛି ଇ ଆଗାମୀ ଦିନରେ ମୋର୍ ପରିବାରରେ ଘଟବା ବେଲେ ଏମାନଙ୍କର ଦ୍ୱାରା ଘଟବା ଆଉ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଘଟବା।